ସ୍ୱାବଲମ୍ବୀ ହେବେ ମହିଳା, ନିଜେ ସାଜିବେ ନିଜ ପରିଚୟ, ଆଉ ସମାଜକୁ ଦେବେ ନିଆରା ବାର୍ତ୍ତା। ଏଭଳି କିଛି ଖବର ସାମ୍ନାକୁ ଆସିଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଯାତ୍ରା ପଞ୍ଚାୟତରେ। ମହିଳାଙ୍କୁ ସ୍ୱାବଲମ୍ବୀ କରାଇବା ଲାଗି ଯାତ୍ରା ପଞ୍ଚାୟତର ଉନ୍ନତ ଉଚ୍ଚ ବିଦ୍ୟାଳୟଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବାଂଶପାଳ ଅଞ୍ଚଳ ମୁଖ୍ୟତଃ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ରୋଜଗାର ପନ୍ଥା କହିଲେ କିଛି ନାହିଁ। ଫଳରେ ପରିବାର ପ୍ରତିପୋଷଣ କରିବାକୁ ସୁଦୂର ବାଙ୍ଗାଲୋରରୁ ସିଲେଇ କରିବାକୁ ଯାଇଥାନ୍ତି ଏହି ଅଞ୍ଚଳର ଅଧିବାସୀ। ତେବେ କେନ୍ଦୁଝର ବନଖଣ୍ଡ ତରଫରୁ ଏସ୍ଏଚ୍ଜି ମହିଳାମାନଙ୍କୁ ସିଲେଇ ମାଧ୍ୟମରେ ସ୍ୱାବଲମ୍ବୀ ତଥା ଆତ୍ମନିର୍ଭରଶୀଳ କରିବା ପାଇଁ ଗନ୍ଧମାର୍ଦ୍ଦନ ଆପାରେଳ ଉତ୍ପାଦକ ଯାତ୍ରା ଗୋଷ୍ଠୀକୁ କେନ୍ଦୁଝର ବନଖଣ୍ଡର ଅଧିକାରୀ ଏସ୍ ଡି ଧନରାଜ 70ଟି ସିଲେଇ ମେସିନ୍ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି, ଯାହାଫଳରେ ଆଉ ବାହାରକୁ ନ ଯାଇ ଘରେ ହିଁ ରହି ମହିଳାମାନେ ନିଜେ ସିଲେଇ କରି ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି କହିଛନ୍ତି ବନଖଣ୍ଡ ଅଧିକାରୀ। ଏଥିରେ ସମସ୍ତ ପ୍ରକାର ସହଯୋଗ କରିଥିଲେ ଏଫ୍ଇଏସ୍ ସଂସ୍ଥା। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବନଖଣ୍ଡ ଅଧିକାରୀ ଏସ୍ ଡି ଧନରାଜ, ସହକାରୀ ଭାବେ ଯୋଗ ଦେଇଥିଲେ ରେଞ୍ଜର ଅଫିସର ମାନସ କୁମାର ମୁର୍ମୁ। ଏହା ସହ ସ୍ଥାନୀୟ ବରିଷ୍ଠ ବ୍ୟକ୍ତି ଏହି ସଭାରେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଏପରି ପଦକ୍ଷେପକୁ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। Bureau report, Jajati Express.